ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ ଅପରଚ୍ୟୁନିଟିକୁ ନେଇ ଆସିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଟାଟା ଷ୍ଟିଲ୍ରେ ଆପ୍ରେଣ୍ଟିସ୍ କିପରି ଭାବରେ କରିବେ ଏବଂ ଯାହାକି ଆମର 9/10/2025ରେ ପ୍ରକାଶ ପାଇଅଛି, ଆପଣମାନେ ସ୍କ୍ରିନ୍ ଉପରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଟାଟା ଷ୍ଟିଲ୍ରେ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ୍ୱାଲିଫିକେସନ୍, ଏଜ୍, କେମିତି କ'ଣ କଣ୍ଟାକ୍ଟ କରିବା, କ'ଣ କେମିତି ପ୍ରୋସେସିଂ ଅଛି, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚି ପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟାଟା ଷ୍ଟିଲ୍ ଆପ୍ରେଣ୍ଟିସ୍ ଅପରଚ୍ୟୁନିଟି ଟାଟା ଷ୍ଟିଲ୍ କଳିଙ୍ଗନଗର, ଆମର ଯାଜପୁର, ଓଡ଼ିଶାରୁ ବାହାରିଅଛି, ଯାହାକି ଆମର 9/10/2025ରେ ପ୍ରକାଶ ପାଇଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଆପଣମାନେ ପ୍ରଥମ କଥା ହେଉଛି ଦେଖିନିଅନ୍ତୁ। Diploma in mechanical, diploma in electrical, metrology in electronics, ITI in fitter, mechanical ଏବଂ ଇଲେକ୍ଟ୍ରିସିଆନ୍। ଆପଣ ଯେକୌଣସି ଟ୍ରେଡ଼ର ITI କିମ୍ବା ଆପଣ ଏ ଯେଉଁ ଡିପ୍ଲୋମା କରିଥିବା ଦରକାର। କ୍ୱାଲିଫିକେସନ୍ ଷ୍ଟାଟସ୍ କ'ଣ କ'ଣ ରହିଛି ଆପଣ ଦେଖନ୍ତୁ। ଏଠି କ୍ୱାଲିଫିକେସନ୍ ଷ୍ଟାଟସ୍ରେ ଆମର ରହିଲା, only pass out candidate can apply, passing year should be after 2021। ମାନେ 2021 ମସିହା ପରେ ଯେଉଁ ଛାତ୍ରଛାତ୍ରୀମାନେ ଡିପ୍ଲୋମା କିମ୍ବା ITI pass କରିଛନ୍ତି ଏଇ ଟ୍ରେଡ଼୍ ଗୁଡ଼ିକରେ, ସେହି ଛାତ୍ରଛାତ୍ରୀମାନେ କେବଳ ଆବେଦନ କରିପାରିବେ। ତେବେ ଏଠି ଆପଣ କ୍ଲିୟର ହେଇପାରିଥିବେ, 2021 ପରଠାରୁ ଯେଉଁ ପିଲାମାନେ ପାସ୍ ଆଉଟ୍ କରିଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କାରଣ 2021 ମାର୍ଚ୍ଚ ପରେ ଆମର କରୋନା ସମ୍ପୂର୍ଣ୍ଣ ହଟିଥିଲା। କରୋନା ବ୍ୟାଚ୍ ପରେ ପରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏଇଟା ମନେ ରଖନ୍ତୁ, 2021 ପାସ୍ ଆଉଟ୍ ପିଲା, କେବଳ 2021, ଆଉ କୌଣସି ପାସ୍ ଆଉଟ୍ ପିଲା ହେଇପାରିବେ ନାହିଁ। 2021 ତଳକୁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଏଠି ଆପଣ କ୍ଲିୟର ଭାବେ ଲେଖା ହେଇଛି, ଏଜ୍ ମଧ୍ୟ ମେନସନ୍ କରାଯାଇଛି। ଏଜ୍ ହେଉଛି ବର୍ନ ବିଟୱିନ୍ 1 ଅକ୍ଟୋବର 2000 and 1 October 2007, both male, both date are included। ଠିକ୍ ଅଛି। ତାର ମାନେ ହେଉଛି ଆପଣ 2000 ମସିହା ଏବଂ 2007 ମସିହା ଭିତରେ ଯଦି ଆପଣଙ୍କର ଜନ୍ମ ହୋଇଅଛି, ତେବେ ଜନ୍ମ ତାରିଖ ଅଛି, ତେବେ ଆପଣ ଆବେଦନ କରିପାରିବେ। ଏଇଟା ମନେ ରଖନ୍ତୁ, କେତେ? ଅକ୍ଟୋବର 1 2000 ଏବଂ ଅକ୍ଟୋବର 1 2007 ମଧ୍ୟରେ ଆପଣଙ୍କର ଜନ୍ମ ତାରିଖ ହୋଇଥିବା ଦରକାର। ତାପରେ ଦେଖନ୍ତୁ, apprentice contact: who have already done and doing their apprentice from other organization shall not be considered। ଯଦି ଆପଣ କୌଣସି ଏକ ଅର୍ଗାନାଇଜେସନରୁ ଆପ୍ଲାଏ କରିଛନ୍ତି, ମାନେ ଆପ୍ରେଣ୍ଟିସ୍ ଅଲରେଡ଼ି କରିସାରିଛନ୍ତି, ଧର OPTCL କି ଆପ୍ରେଣ୍ଟିସ୍ କରିଛି କି ଅନ୍ୟ କୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀରୁ ଆପ୍ରେଣ୍ଟିସ୍ କରିଛି କି ଆଉ ଯେଉଁଠୁ ବି ସେ ଆପ୍ରେଣ୍ଟିସ୍ କରିଥିବ, ତାହେଲେ ସେ ଛାତ୍ରଛାତ୍ରୀମାନେ ଟାଟା ଷ୍ଟିଲ୍ରେ ଆଉ ଆବେଦନ କରିପାରିବେ ନାହିଁ। DBT and stipend requirement. ତ ଦେଖନ୍ତୁ, ଆପଣ ଯେଉଁ ପଇସା ପାଇବେ, candidate must have Aadhaar seeding bank passbook, ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟା ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ ହୋଇଥିବା ଦରକାର। Candidate must have a PAN card, not for stipend process. PAN card must be Aadhaar card linked ହୋଇଥିବା ଦରକାର। ଦେଖନ୍ତୁ, ସରକାରଙ୍କ ଯେଉଁ ନିୟମ ଆସିଛି, ନୂତନ ନିୟମ ଅନୁସାରେ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେବା ଦରକାର। ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ଆପଣ ଆଧାର କାର୍ଡ଼ ଲିଙ୍କ କରିଦେଇଥିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ। ତ ଏବେ 1000 ଟଙ୍କା ଫାଇନ୍ ମଧ୍ୟ ଲାଗୁ ହେଉଛି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଲାଗି। ତା ଦେଖନ୍ତୁ, institute type government or private ITI, diploma institute ହେଲେ ଆପଣମାନଙ୍କୁ ଚଳିବ, କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଡୋମିସାଇଲ୍ ହେଉଛି ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, ଅନ୍ୟ କୌଣସି ଷ୍ଟେଟ୍ର ହେଲେ ଆପଣଙ୍କର ହେବ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନେ କ'ଣ କ'ଣ ସୁବିଧା ଆପଣଙ୍କର ରହିବ, ଆପଣ ମଧ୍ୟ ତାକୁ ଜାଣିନେବା ଦରକାର। ଏଇ ଯେଉଁଠୁ ଆପଣମାନେ ଷ୍ଟାଇପେଣ୍ଡ ପାଇବେ, ଯାହା ବି କିଛି କରିବେ, ଏଇ ଯେଉଁ ଦେଖନ୍ତୁ QR କୋଡ଼୍ଟି ଦେଖାଯାଉଛି ଆପଣଙ୍କୁ, ଏଇ QR କୋଡ଼୍ଟିକୁ ଆପଣ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଆପଣ ନିଜର ଡକ୍ୟୁମେଣ୍ଟକୁ ସେଠି ଫିଲ୍ଅପ୍ କରିବେ, ନିଜର ଡାଟା ଆପଣ ଫିଲ୍ଅପ୍ କରିବେ, ଆପଣଙ୍କ ନାଁ, ବାପା ନାଁ, ମା ନାଁ, ଆପଣଙ୍କ ଆଡ୍ରେସ୍, ଆପଣ କେଉଁ ଇୟର ଇନଷ୍ଟିଟ୍ୟୁଟ୍ ପାସ୍ କଲେ, କ'ଣ ଆପଣ କୋର୍ସ ଦେଇଛନ୍ତି, ସବୁ ଡିଟେଲ୍ସ ଆପଣ ଏଠି ପାସ୍ କରିବେ। ପାସ୍ କରିସାରିଲା ପରେ ପରେ ଏ ଯେଉଁ ଆପଣ ସବୁ ଜିନିଷ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ସେଠି ଆପ୍ଲାଏ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, ଲେଖା ହେଇଛି 18/10/2025, 11:55 PM, ମାନେ ରାତି ଆମର 18/10/2025 ହେଉଛି ଏହାର ଶେଷ ତାରିଖ। ତେଣୁ ଆପଣ ଏଇ 18/10/2025 ସୁଦ୍ଧା ଆପଣ ଏହାକୁ ଆବେଦନ କରିପାରିବେ। ଆଜି ହେଇଗଲା 10 ତାରିଖ, ଆପଣଙ୍କ ହାତରେ ଆଉ ରହିଲା 8 ଦିନ ସମୟ। ତାପରେ ଦେଖନ୍ତୁ ପିଲାମାନେ, ଏଠି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କିପରି ଭାବରେ ଏଠି ହେବ, ଆପଣମାନେ ଏଠି ଦେଖନ୍ତୁ କ୍ଲିୟର ଭାବରେ ଲେଖାଯାଇଅଛି। Written test followed by documents security and medical test. Candidate will be communicated over register email ID About the date and venue of written test. Written test will be conducted at designated center through online platform. Candidate are advised to bring the own mobile, tab, laptop, ensure proper net connectivity to their written test. ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖାଗଲା ଯେ ଏହା ରିଟିନ୍ ଟେଷ୍ଟ ବା ଡକୁମେଣ୍ଟ ସିକ୍ୟୁରିଟି ମେଡ଼ିକାଲ ଟେଷ୍ଟ ଏଟା ହେବ। ଆପଣଙ୍କର ରିଟିନ୍ ଟେଷ୍ଟ ହେବ ଫାଷ୍ଟ। ରିଟିନ୍ ଟେଷ୍ଟ କ୍ୱାଲିଫାଇ କଲା ପରେ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତାପରେ ଦେଖନ୍ତୁ, candidate will be over mail, ଆପଣଙ୍କ ମେଲ୍ ଆଇଡ଼ିକି ଯିବ। କେଉଁ ଡେଟ୍ରେ ଆପଣଙ୍କର କ'ଣ ହେବ, ରିଟିନ୍ ଟେଷ୍ଟ ହେବ, ଆପଣଙ୍କ ଡେଟ୍ ଏବଂ ଆପଣଙ୍କ ଭେନ୍ୟୁ ଏ ଯେଉଁ ମେଲ୍ ଆଇଡ଼ିକୁ ଆପଣ କ'ଣ କରିବେ, ପଳେଇ ଆସିବ। ତା ସହିତ କେଉଁଠି ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ, ତାକୁ ମଧ୍ୟ ଆପଣ ପଳେଇ ଆସିବ। ତା ସହିତ ଆପଣ ନିଜେ କ'ଣ କରିବେ କି ନିଜର ଆପଣ କମ୍ପ୍ୟୁଟର ନେବେ, ନିଜର ଆପଣଙ୍କର ଯଦି ଥିବ ଲ୍ୟାପଟପ୍ ନେଇଯିବେ ବା ପିସି ତ ନେଇପାରିବେନି, କେବଳ ଆପଣଙ୍କର ଲ୍ୟାପଟପ୍ ଦରକାର, ଆପଣଙ୍କ ଫୋନ୍ ଦରକାର, ଆପଣଙ୍କ ଟ୍ୟାବ୍ ଦରକାର। ସେମାନେ ଯେଉଁ ଗୋଟେ ଲିଙ୍କ୍ ଦେବେ, ସେଇ ଲିଙ୍କ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ଟି ବା ଆପଣଙ୍କ ଲିଙ୍କ୍ଟି ଖୋଲିଯିବ। ଖୋଲି ସାରିଲା ପରେ ସେଠି ଆପଣ କ'ଣ କରିବେ, ନିଜର ଯେଉଁ ରିଟିନ୍ଟାକୁ ଆପଣ ଦେଇଥିବେ, ରିଟିନ୍ ଯଦି ଦେଇଛେ ସେଠି କ୍ଲିୟର୍ ଆପଣ ହେଉଛି, ତେବେ ଆପଣ ରିଟିନ୍ ପାସ୍ କରିସାରିଲା ପରେ ପରେ ଆପଣ ଟାଟା ଷ୍ଟିଲ୍ରେ ଗୋଟିଏ ବର୍ଷ ପାଇଁ ଆପଣ କ'ଣ କରିପାରିବେ କି ପାଇପାରିବେ ହେଉଛି ଆପ୍ରେଣ୍ଟିସ୍ କରିବା ଲାଗି। ଗୋଟିଏ ବର୍ଷ କେବଳ ଆପଣ ଆପ୍ରେଣ୍ଟିସ୍ ଟ୍ରେନିଂ କରିପାରିବେ। ଯଦି ଆପ୍ରେଣ୍ଟିସ୍ ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କର ଗ୍ରାଜୁଆଲି ଥିବ ସେମାନେ ଆପଣମାନଙ୍କୁ ନେବା ପାଇଁ, ତାହେଲେ ଆପଣମାନଙ୍କୁ ତାଙ୍କର ନିଯୁକ୍ତି ଦେଇପାରିବେ। ଯଦି ନହେଲେ ଆପଣ ଆପ୍ରେଣ୍ଟିସ୍ ସରିଲେ ଆପଣ ମଧ୍ୟ ଘରକୁ ଆସିପାରିବେ। ଏଥିରେ ଆପଣମାନଙ୍କର ଷ୍ଟାଇପେଣ୍ଡ କେବଳ ମିଳିବ। ଆପଣଙ୍କର କୌଣସି ପ୍ରକାର ରହିବା, ଆପଣଙ୍କୁ ସେଠି ଯାହା କ୍ୟାଣ୍ଟିନ୍ ସବୁ ଫାସିଲିଟି ଖାଇବା ପାଇଁ ପାଇପାରିବେ, କିନ୍ତୁ ରହିବାର ବ୍ୟବସ୍ଥା କିଛି ନାହିଁ। ଆକୋମୋଡେସନ୍ଟା ଆପଣ ନିଜେ ହିଁ ଆପଣ ବ୍ୟବସ୍ଥା କରିବେ, କିନ୍ତୁ ଖାଦ୍ୟ ଆପଣ ନିଜେ, ମାନେ ଯେଉଁ ଖାଦ୍ୟ ସେଠି ଆପଣଙ୍କୁ ମିଳିଯିବ। ତ ଆପଣଙ୍କ ଜେନେରାଲ ସିଫ୍ଟ 10ରୁ 4 ଆପଣଙ୍କର ରହିବ କି 10ରୁ 6 ଆପଣଙ୍କ ସିଫ୍ଟ ହିସାବ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ 2021ରୁ ସିଆଡ଼କୁ 21ରୁ 25 ମଧ୍ୟରେ ପାସ୍ ଆଉଟ୍ କରିଛନ୍ତି, ସେମାନେ ନିହାତି ଭାବରେ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଟାଟା ଷ୍ଟିଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆପ୍ରେଣ୍ଟିସ୍ର ସୁଯୋଗ। ଆପଣମାନେ ଆବେଦନ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। Thank you. Jay Jagannath, Jay Shriram.